ସେ ନୁହେଁ, ମୁଁ ସେ କାମ କରିନି ବାବୁ।
ଆବେ କହ, ଆବେ କହ, ସେ ଡାକ୍ତର କିଏ? ଆବେ କହ, ସେ ଡାକ୍ତର କିଏ? ନଚେତ ମୁଁ ଭୁଲିଯିବି ତୁ ମୋ ଗାଡ଼ିର ଡ୍ରାଇଭର ଥିଲୁ ବୋଲି।
ଆପଣ ଠିକ କହିଛନ୍ତି ବାବୁ, ମୁଁ ଗୋଟାଏ ସାମାନ୍ୟ ଗାଡ଼ି ଡ୍ରାଇଭର। ବହୁତ ଦିନ ହେଲା, ବହୁତ ଦିନ ହେଲା ଆପଣଙ୍କର ପୋଷା କୁକୁର ଭାବରେ ଆପଣଙ୍କ ଗାଡ଼ି ଜଗି ଆସିଛି। ହେଲେ ବାବୁ, ଘର ଚୋର ଯେତେବେଳେ ଚୋରି କରିବ, ଏ ପୋଷା କୁକୁରଟା ଭୁକିଥିଲେ ଆପଣ କଣ ବିଶ୍ୱାସ କରିଥାନ୍ତେ ବାବୁ?
ମୋ ପାରିବାରିକ ସମସ୍ୟାରେ ମୁଣ୍ଡ ପୁରାନା।
ଆପଣ ଠିକ କହିଛନ୍ତି ବାବୁ, ମାତ୍ର ଗୋଟେ ଲୋକଟା ଚୋଟା ମୂଲ କରି ମସ୍ତ ବଡ଼ ଭୁଲ କରିଛି। ମୁଁ କଥା ଦଉଛି ବାବୁ, କେବେ କୌଣସି ଦିନ ଆପଣଙ୍କ ପାରିବାରିକ ସମସ୍ୟାରେ ମୁଣ୍ଡ ପୁରେଇବିନି। ମୁଁ କଥା ଦଉଛି।
ଓ ଗଡ୍! ତାହେଲେ ସେ ଡାକ୍ତର କିଏ? ତାରି ପାଇଁ ମୋ ଘରେ ସମସ୍ୟାର ମୁଣ୍ଡ ଟେକିଛି। ଅମୃତ ପାଇଁ ଦେବତା ମାନେ ଯଦି ସମୁଦ୍ର ମନ୍ଥନ କରିଥିଲେ, ମତେ ସେମିତି ସମୁଦ୍ର ମନ୍ଥନ କରି ସେ ଡାକ୍ତରକୁ ଖୋଜି ବାହାର କରିବାକୁ ହବ। ୟେସ୍।
ଆପଣ କିନ୍ତୁ ପାରିବେନି ଭାଇ, ଶେଷରେ ହାରିଯିବେ। ଅମୃତ ପାଇବା ପାଇଁ ସେଦିନ ରାହୁକେତୁଙ୍କର ଅବସ୍ଥା ଯାହା ହୋଇଥିଲା, ତୁମ ଅବସ୍ଥା ଠିକ ସେଇଆ ହବ।
ଶୁଣ ଦିନେଶ, ମୋ ନିଷ୍ପତ୍ତି ଟିକେ ଏପଟ ସେପଟ ହେଲେ ମୁଁ କାହାରିକୁ କ୍ଷମା ଦିଏନି।
ନ୍ୟାୟରେ ଦଣ୍ଡ ବିଧାନ କଲେ କେହି ପ୍ରତିବାଦ କରିବେନି ଭାଇ, କିନ୍ତୁ ଅନ୍ୟାୟ କଲେ ଆପଣ ଅପମାନିତ ହେବେ।
ତୁ ମୋ ମୁହଁ ଉପରେ ଜବାବ ଦେଉଛୁ?
ଭାଇ, ଆପଣ ଯେମିତି ଆପଣଙ୍କର ସ୍ୱାଭିମାନ ପାଇଁ ମୋତେ ମାରିପାରିଲେ, ମୁଁ ଚାହିଁଥିଲି ମୋ ସ୍ୱାଧୀନତା ପାଇଁ ଆପଣଙ୍କୁ ଠିକ ଜବାବ ଦେଇଥାନ୍ତି। କିନ୍ତୁ ଆପଣ ଯେତେବେଳେ ମୋ ବଡ଼ ଭାଇ, ମୋ ସ୍ୱାଭିମାନ ଏମିତି ଅମାନୁଷିକ କାର୍ଯ୍ୟ କରିବା ପାଇଁ ମୋତେ ଲାଜ ଲାଗୁଛି, ଲାଜ।
ଶୁଣ ଦିନେଶ, ୟା ପରେ ଯଦି ତୁ ପଦେ କଥା କହୁ, ମୁଁ ତତେ ମାରିଦେବି।
ସେ ଆପଣଙ୍କ ସାନ ଭାଇ ବାବୁ, ଆପଣ ତାକୁ ଛାଡ଼ି ଦିଅନ୍ତୁ।
ଆବେ ଆବେ, ହେ, ତତେ ମନା କରିଥିଲି ନା ମୋ ପର୍ସନାଲ ମ୍ୟାଟରରେ ମୁଣ୍ଡ ନ ପୁରେଇବା ପାଇଁ?
ବନ୍ଦ କର ଅତ୍ୟାଚାର। ସେଦିନ ଯେମିତି ଅତ୍ୟାଚାରୀ ଫିରିଙ୍ଗିମାନଙ୍କର ଅତ୍ୟାଚାରକୁ ନିରୀହ ଭାରତୀୟମାନେ ମଥା ପାତି ସହି ଯାଉଥିଲେ, ଠିକ ସେମିତି ଲୋକଟିକୁ ମାରି ଚାଲିଛ। ଦେଖିପାରୁଛ ସେ କେମିତି ସବୁ ଅନ୍ୟାୟକୁ ମଥା ପାତି ସହିଯାଉଛି? ନିଶ୍ଚୟ ଆଉ ଛୋଟ ପିଲା ନୁହେଁ ଭାଇ, ବୟସ ବଢ଼ିଗଲାଣି, କଲେଜରେ ପାଠ ପଢ଼ିଲାଣି। ସେ ଯଦି ତା ଜୀବନ ସାଥୀକୁ ବାଛିନେଲା, ତେବେ କ୍ଷତି କଣ? ସମୟ ଅଛି, ସୁଧୁରି ଯାଅ। ନଚେତ୍ ଦୁର୍ଯ୍ୟୋଧନ ଅହଙ୍କାର ଶୀର୍ଷ ରହି ନିଜ ଜ୍ଞାତି କୁଟୁମ୍ବକୁ ହରାଇ କାନ୍ଦିବା ଭଳି ତମେ କାନ୍ଦିବ।
ମୁଁ ଆଶୁତୋଷ ରାୟ, ମୋ ନିଷ୍ପତ୍ତି ହିମାଳୟଠୁ ଅଟଳ। ମୋ ସ୍ୱାଭିମାନ ଉପରେ ଟିକେ ହାତ ଆସିଲେ ମୁଁ କାହାରିକୁ କ୍ଷମା ଦିଏନି। Yes. I did.
ମୁଁ ବି ସେ ସମୟକୁ ଅପେକ୍ଷା କରିଲି ଭାଇ।
ସାନ ବାବୁ।
କାହିଁକି କାହିଁକି ଅଜୟ ଭାଇ, ତମେ ସବୁ ଅନ୍ୟାୟକୁ ସହି ସହି ମଥା ପାତି ସହି ଯାଉଛ?
ଗରିବ ଲୋକ ବାବୁ, ଏ ପେଟ ଚାଖଣ୍ଡକ ପାଇଁ ଆପଣଙ୍କ ଭଳି ବାବୁମାନଙ୍କ ଦ୍ୱାରା ଆମେ ଗୋତି ଶ୍ରମିକ ହେଇପଡ଼ି ରହିଛୁ।
ତଥାପି
ଇଚ୍ଛା ଥିଲେ ବି ପ୍ରତିବାଦ ସ୍ୱର ଉଠେଇ ପାରିବୁନି ବାବୁ, କାହିଁକି ନା ଦରିଦ୍ରତାର କଷାଘାତରେ ଅଜୟ ମହାପାତ୍ରଟା କ୍ଷତ ବିକ୍ଷତ।
ମୋ ମତରେ ତମେ ଉଠା ପ୍ରତିବାଦର ସ୍ୱର। ଭାଇଙ୍କର କଠୋର ନିଷ୍ପତ୍ତି ଆପେ ଆପେ ତରଳି ଯିବ।
ନାଇଁ ବାବୁ।
ଠିକ ଯେମିତି ଇଂରେଜ ମାନଙ୍କର ଅନ୍ୟାୟ ଅତ୍ୟାଚାର ଗାନ୍ଧୀଙ୍କର ଅହିଂସା ମତ ଦ୍ୱାରା ଧୂଳିସାତ ହୋଇଯାଇଥିଲା।
ନାଇଁ ବାବୁ, ନାଇଁ, ମୁଁ ପାରିବିନି ବାବୁ, କାହିଁକି ନା ସେ ହେଉଛନ୍ତି ମୋ ଅନ୍ନଦାତା।
ଏବେ ପଡ଼ି ରହିଥାଅ, ନିର୍ଯାତନା ନିଆଁରେ ଧୁ ଧୁ ହେଇ ତମେ ଜଳିବ।
ବାବୁ, ବାବୁ।
ଟଙ୍କା କେଇଟାର ମୁଣ୍ଡ, ଆଜି ଅଛୁ କାଲି ନଥିବୁ। ତୋର ଏତେ ବଡ଼ ସାହସ, ତୁ ଡାକ୍ତରକୁ ଖୋଜି ବାହାର କରିବୁ? ଆବେ, ଏ ସାହସ ତତେ ଦେଲା କିଏ ବେ?
ମା, ଏ ସାହସ ମତେ କେହି ଦେଇନି। ଏ ହଉଛି ମୋ ନିଜର, ମୋ ମାନବିକତାର। ତା ଛଡ଼ା ଏ ଘରେ ଗୋଟେ ଡାକ୍ତର ପାଇଁ ଭାଇ ଭାଇ ଭିତରେ ଅଶାନ୍ତିର ବାତାବରଣ ସୃଷ୍ଟି ହେବ, ଏ କଥା ମୁଁ କେବେ ସହିପାରିବିନି, କେବେ ନୁହେଁ।
ନନସେନ୍ସ ସ୍ୱପ୍ନ, ଏତେ ବଡ଼ ସାହସ, ତୁ ମୋ ମୁହଁ ଉପରେ ଜବାବ ଦଉଛୁ? ଆବେ, ତୋ ମହାନତ ପାଇଁ ମୁଁ କଣ ମୋ ଭଲ ପାଇବାକୁ ଜବାବ କରିଥିଲି? ମାରିଦେବି, ମାରିଦେବି ତତେ।
ମା, ମାର ମା, ମାର। ତଥାପି ମୋ ନିଷ୍ପତ୍ତିରୁ ମୁଁ କେବେ ହଟିବିନି ମା। ନୁହେଁ।
ତୁ ଯଦି ତୋ ନିଷ୍ପତ୍ତିରେ ଅଟଳ, ତାହେଲେ ମୋ ଶେଷ କଥା ବି ଶୁଣିବା। ଆରମ୍ଭ ହୋଇଥିଲା ମହାଭାରତ, ସେମିତି ନାରୀ ପାଇଁ ଆରମ୍ଭ ହୋଇଥିଲା ରାମାୟଣ। ଠିକ ସେମିତି ମୋ ପାଇଁ ସୃଷ୍ଟି ହେବ ମାନିକ ସାଗର ଭିତରେ ଭିନ୍ନ ଏକ ମହାଭାରତ।
ମାନେ?
ମାନେ ମତେ ଗାଡ଼ିରେ ବସେଇ କଲେଜ ଛାଡ଼ିବାକୁ ଗଲାବେଳେ ତୁ ମୋ ଡ୍ରେସ୍ ପିନ୍ଧି ମତେ କ୍ଷତ ବିକ୍ଷତ କରିଥିବାରୁ ମୁଁ ଯାହା ଭାଇକୁ କହିବି, ତମ ଡ୍ରାଇଭର ମୋ ଇଜ୍ଜତ ନେବାକୁ ବସିବ। ନାରୀ, ମହର୍ଷି ଅଗସ୍ତିଙ୍କ ଭାଷାରେ ନାରୀ ନିଆଁ ନରେଶ, ଏମାନଙ୍କୁ ନାହିଁ ବିଶ୍ୱାସ। ଏଇ ନାରୀ ସୃଷ୍ଟି କରିପାରେ, ଏଇ ନାରୀ ଧ୍ୱଂସ ବି କରିପାରେ। ଶୁଣ ମହାମାନ୍ୟ ଡ୍ରାଇଭର, ନିଜ ନିଜ ପରିବାରକୁ ଯଦି ବଞ୍ଚେଇ ରଖିବାକୁ ଚାହୁଁଛୁ, ତାହେଲେ ମୋ କଥା ଶୁଣିବ, ଆଉ ତାହେଲେ ନିଜର ଚାକିରିଟା ଚାଲିଯିବ। ବଳାତ୍କାର ମାମଲାରେ ତମକୁ ଆଜୀବନ ଜେଲ ନହେଲେ ଫାଶୀ ହେଇଯାଇପାରେ। ଶୁଣ, ମୋ ପାଇଁ, ମୋ ଭାଇକୁ ମୋ ଭଲ ପାଇବା ପାଇଁ ମୁଁ ଅସାଧାରଣ କାମ ବି କରିଦେଇପାରେ। ଆଉ ଦରକାର ପଡ଼ିଲେ ମୋ ଭଲ ପାଇବା ଆଗରେ ଯଦି ମୋ ବିନି ଭାଇ ପ୍ରତିବନ୍ଧକ ସୃଷ୍ଟି କରନ୍ତି, ତାହେଲେ ମୁଁ ତାକୁ କ୍ଷୀରରେ ବିଷ ଦେଇ ମାରିଦେବି। ମନେ ରହିଲା, ପ୍ରଭୁ ଭକ୍ତ ହନୁମାନ ଏବଂ ପ୍ରଭୁ ଭକ୍ତ ମନୁର ପରିହାର କରି ନିଜେ ଆଉ ନିଜ ପରିବାରକୁ କେମିତି ବଞ୍ଚେଇବାକୁ ଚେଷ୍ଟା କରିବୁ, ସେ ବିଷୟରେ ଭଲ ଭାବରେ ମନେ ରଖ। ମୋ ନାଁ ଲିପ୍ସା ରାୟ। ଚାହିଁଲେ ଚଳିବୁ, ଚାହିଁଲେ।
କାଇଁ? ମୋ ଭାଇର ଚାକିରି ହବନି, ମୋ ଭଉଣୀଟା ସାରା ଜୀବନ ଅବିବାହିତା ରହିଯିବ। ସେଇ ନିଃସ୍ୱ ନିଃସହାୟ ଭଳି ଅଭିମନ୍ୟୁ ଚକ୍ରବ୍ୟୁହରେ ବଞ୍ଚିବାର ରାହା ଖୋଜି ବୁଲିବି। ମନୁ ମତେ ପ୍ରତିଟି ପାଦରେ ଧିକ୍କାର କରି ଚାଲିବ। ଏ ଅଜୟ ମହାପାତ୍ର ଗୋଟେ ଶକ୍ତି ଭାବିବାର ହତ୍ୟ ନେଇ ବସିବ। ଅନ୍ଧାର, ପହର ପରସ୍ତ ଅନ୍ଧାର ଭିତରେ ମୁଁ ଖୋଜି ବୁଲିବି ମୋ ମୃତ୍ୟୁକୁ। ମୋ ମୃତ୍ୟୁ ଚାହିଁନା, ଏ ମୃତ୍ୟୁ, ମୋ ପାଖକୁ ଆସନା। ମୁଁ ବଞ୍ଚିବାକୁ ଚାହେଁ। ମୋ ଭବିଷ୍ୟତ ପାଖରେ ମତେ ପହଞ୍ଚେଇ ଦିଅ। ମୁଁ ବଞ୍ଚିବାକୁ ଚାହେଁ। ଏ ଗାଡ଼ି ବନ୍ଦ କର, ବନ୍ଦ କର।
ମୁଁ ଭିକାରୀ ସଜେଇ ମୁଁ ବାହା ହେବାକୁ ଚାହୁଁନି ଭାଇ। ମୁଁ ସାରା ଜୀବନ ତମରି ପାଖରେ ରହିବି ଭାଇ, ସାରା ଜୀବନ ତମରି ପାଖରେ ରହିବି।
ଭାଇ, ମୋର ଚାକିରି ଦରକାର ନାହିଁ, ମୋର ମୋ ଭାଇ ଦରକାର। ମୋ ବଡ଼ ଭାଇ ପାଖରେ ମୁଁ ସାରା ଜୀବନ ରହିବାକୁ ଚାହେଁ, ସାରା ଜୀବନ।
ଏଇ, ଚୁପ୍ ରହିଲ କାହିଁକି? ତମେ କୁହ ନା, ସତରେ କଣ ମୋ ରାଜୁ ଚାକିରି କରିପାରିବନି? ସତରେ କଣ ମୋ ଶେଫାଳିର ଆଉ ବାହାଘର ହେଇପାରିବନି? ତମେ ଚୁପ୍ ରହିଲ କାହିଁକି? ଦିଅ, ମୋ ପ୍ରଶ୍ନର ଉତ୍ତର ଦିଅ। ଆରେ, ଉତ୍ତର ଦିଅ ମତେ, ଉତ୍ତର ଦିଅ।
ନିରାଶ ହୋଇ କୋରଟି କାନ୍ଦିବା ଛଡ଼ା ଆଉ କିଛି ଉପାୟ ନାହିଁ। ମୁଁ ପରା ବାସ୍ ଦୁଃଖ ସାଗରେ ବନ୍ଧୁ ବାନ୍ଧିଛି, ଆଖି ଲୁହକୁ ସାଥି କରିଛି।
ହେ ଭଗବାନ, ଏତେ ବିଷାକ୍ତ ରାସ୍ତା, ସାହାଯ୍ୟ କରିବାକୁ କେହି ବି ନାହାନ୍ତି। ଏ ଅଭଦ୍ର ଲୋକଟା ମୋ ପିଛା ଛାଡୁନି। ତା ଉଦ୍ଦେଶ୍ୟ କିଛି ଭଲ ଲାଗୁନି। ମୁଁ ଏ ଜାଗା ଛାଡ଼ି ଚାଲିଯିବାଟା ହିଁ ମୋ ପାଇଁ ଭଲ ହବ।
जोर सा झटका, धीरे से लगा। ଭୋଗ ସବୁ ନଷ୍ଟ ହେଇଗଲା ଯେ।
କଣ ପାଇଁ ଅଭଦ୍ର କହୁଛୁ?
ଭୋଗ ଟିକେ ଖାଇ ବୋଲି ଚାହିଁ ବସିଥିଲି, ଭୋଗ ସବୁ ନଷ୍ଟ ହେଇଗଲା।
ଆବେ, ଛିଡ଼ା ହେଇଛୁ କଣ? ସିଧା ନିଜ ବାଟରେ ଯା। ଗୋଟେ ଚାପଟା ମାରିବି, ତୋ କାନ ମୁଣ୍ଡ ପୁରା ନାଲି ପଡ଼ିଯିବ।
Beautiful, very beautiful. ସାହସକୁ ମାନିବାକୁ ପଡ଼ିବ। କହିବୁ ପୁଣି ମତେ ଏ ଭାରତ ଛୋଟକୁ ମୁଠାଏ ମାଟି ପାଇଁ ମହାଭାରତ, ଗୋଟିଏ ନାରୀ ପାଇଁ ରାବଣ ବିନାଶ। ଆଜି ତୋ ଭଳି ଗୋଟେ ମଫସଲି ସୁନା ହରିଣୀ ପାଇଁ ଏଠି ହେବ ଶେଷ ପାନିପଥ। ଆବେ ଆ।
ଚୁପଚାପ ସେଇଠି ଛିଡ଼ା ହ କହୁଛି। ତା ନହେଲେ କିଛି ବି ଭଲ ହବନି।
ଆମେ ସେଇଠି ନୁହଁ, ଏଇଠି। ଦୌଡ଼ ଚାଲେ, ଦୌଡ଼। କେତେ ବାଟ ଦୌଡ଼ିବୁ, ଦୌଡ଼। ଦୌଡ଼ି ଦୌଡ଼ି ଯେତେବେଳେ ମୋ ଜାଲ ଭିତରକୁ ଖସି ଆସିବ, ଠିକ ସେତିକି ବେଳେ ଓ ଖଟ୍ କିନା ମାଡ଼ି ବସିବ।
ଦେଖନ୍ତୁ, ଆପଣ କିଏ? ଆପଣ ଯୁଆଡ଼େ ଯିବେ, ମତେ ଟିକେ ନେଇ ମୋ ଘରେ ଛାଡ଼ି ଦିଅନ୍ତୁ।
ଶାଢ଼ୀ ମୁଁ ପିନ୍ଧିଛି, ଚୁଡ଼ି ମୁଁ ପିନ୍ଧିଛି, କୋଠିର ବେପାର ନାହିଁ। ଦେହ କିଣି ନେବି, ମନ ବୁଝି ନେବି, ମୁଁ ପରି ମରଦ ନାହିଁ। ମଲି ଢପ। କଣ ହେଇଛି ତମର?
ଦେଖନ୍ତୁ, ମୁଁ ମନ୍ଦିର ଆସିଥିଲି, ହେଲେ ଗୋଟେ ଅଭଦ୍ର ଲୋକ ମତେ ପିଛା କରୁଛି, ମତେ ଉଠେଇ ନେବାକୁ ବସିଛି।
ରାତି ହେଲା ଯୋଉଠି, ବାଘର ଭୟ ସେଇଠି। ଅଦିନ କୁହୁଡ଼ି କରିଛି, ପିତା ଶୁଖୁଆ ବିରାଡ଼ିର ମନ ପୋଇଖାଳି ଶାଗ ମାରୁ। ମଲି ଢପ।
ହେଲା ଯୋଉଠି ବାଘର ଭୟ ସେଇ ହାରାମି, ଓ ହାରାମି ଖଟେଇ, ମୋର ଆଗକୁ କେହି ନାହିଁ, ପଛକୁ ବି କେହି ନାହିଁ। ଭଲ ଥିଲେ ଭଗବାନ ବୁଦ୍ଧ, ରାଗିଲେ କଂସେଇ। ଆରେ ନଈ କୂଳକୁ ଆସି କୁମ୍ଭୀର ପାଖରୁ ସିନା ଖସିଗଲୁ, ହେଲେ ମହାବଳ ବାଘ ପାଖରୁ କେବେ ବି ଖସି ପାରିବୁନି।
ତା ମାନେ ସେ ଲୋକ?
ହ୍ୟାଲୋ, ସେ ମୋ ଲୋକ। କଣ ସୁନ୍ଦରୀ ମାନଙ୍କୁ ଉଠେଇ ଆଣି ମୁଁ ବ୍ଲୁ ଫିଲ୍ମ ସୁଟିଂ କରି ବାହାରକୁ ସପ୍ଲାଏ କରେ, ଆଉ ଭଲ ଟଙ୍କା ରୋଜଗାର କରେ। ମୁଁ ବି ସତ କହୁଛି, ତୁ ଭଲ ଟଙ୍କାରେ ରୋଜଗାର ହବୁ। କାହିଁ କହିଲୁ? ତୋ ଚେହେରାଟା ପୁରା ସେମିତି ମନଲୋଭା ହେଇଛି।
ତମରି ମାନଙ୍କ ପାଇଁ ଆଜି ଏ ଝିଅ ବୋହୂମାନେ କେବେ ବି ସୁରକ୍ଷିତ ନୁହନ୍ତି।
ଏଇ! ନେତାମାନେ ଆମ ପାଇଁ ଭୋଟ ପାଆନ୍ତି, ଆଉ ନେତା ଠାରୁ ମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ଆମ ବାଉଛୁଆ ତଳେ ଆଶ୍ରୟ ହୁଅନ୍ତି। ଆମେ ବି ଆମ ଜୀବନକୁ ବାଜି ଲଗାଇ ସେମାନଙ୍କ ପାଇଁ କାମ କରୁ। ହେଲେ ଶୁଣ, ଆମମାନଙ୍କୁ ରକ୍ଷା କରିବା ସେମାନଙ୍କର ବି ଧର୍ମ। ତମେ ଯେତେ କମ୍ପ୍ଲେନ କଲେ ବି କିଛି ବି ଫରକ ପଡ଼େନି। ଗୋଟାଏ ଫୋନ କଲେ ଆମେ ପୁରା ଖଲାସ। ଶୁଣ, ସମୟ ମୋ ପାଖରେ ବହୁତ କମ। ଭଲରେ କହୁଛି, ଚାଲ ମୋ ସାଥିରେ।
ମୁଁ ତମ ସାଙ୍ଗରେ କୁଆଡ଼େ ବି ଯିବିନି।
ଆବେ, ତୁ ଅଳ୍ପ ଯିବୁ।
ତମେ ଯଦି ମତେ ବାଧ୍ୟ କରିବ, ତାହେଲେ ମୁଁ ଏକେ ବଡ଼ ପାଟିରେ ଚିତ୍କାର କରିନେବି।
ହ୍ୟାଲୋ, କରୁନୁ, କିଏ ମନା କଲା? ଯେତେ ଚିତ୍କାର କଲେ ବି ଏ ହାରାମି ଖଟେଇ ଭୟରେ ତତେ ରକ୍ଷା କରିବାକୁ କେହି ଆସିବେନି। ଓ ଜବରଦସ୍ତି କରି ଶାଢ଼ୀ ଖୋଲିବାକୁ ମୋ ଜମା ବି ଇଚ୍ଛା ନୁହେଁ। ଭଲରେ କହୁଛି, ମୋ ସାଥିରେ ଆ। ହ୍ୟାଲୋ, ଆ ହ୍ୟାଲୋ, ଆସୁ। ଆରେ ଶଳା, କିଏ ବେ ତୁ? ଚିହ୍ନିଛୁ ମତେ? ମୁଁ ହାରାମି, ହାରାମି ଖଟେଇ। ମୋର ଆଗକୁ କେହି ନାହିଁ, ପଛକୁ କେହି ନାହିଁ। ଭଲ ଥିଲେ ଭଗବାନ ବୁଦ୍ଧ, ରାଗିଲେ କଂସେଇ। ଏ ହାରାମଜାଦା, ବିଚ୍ ରାସ୍ତା ଉପରେ ମୁଁ ଯାହା କଲେ ବି ତୋର କଣ ଗଲା ବେଶ?
ଆବେ, ତୋ ପରି ଲୋକମାନେ ଏ ସମାଜର କଳଙ୍କ। ତୋରି ପାଇଁ ସମାଜ ଆଜି କଳୁଷିତ। ଆଉ ତୁ ଆରେ, ତୋର ମାନ ଇଜ୍ଜତ କିଛି ନାହିଁ। ତୁ ଆକାଶରୁ ଖସି ପଡ଼ିଛୁ ନା ମାଟି ଫଟେଇ ବାହାରିଛୁ? ତୁ ତ ପୁଣି ଏମିତି ଏକ ନାରୀ ଗର୍ଭରୁ ଜନ୍ମ ନା ତୁ ଏ ଦୁନିଆରେ ନିଶ୍ଚୟ ଜନ୍ମ ହେଇଛୁ।
ଏ ଶଳା, ଜମା ବି ମୋ ମୁଣ୍ଡଟା ଖରାପ କର ନା ବେ।
ଆବେ, ତୁ ତା ତୋ ମାର ରୂପବତୀର ସନ୍ତାନ। ତୁ ଗୋଟାଏ ଜାରଜ।
ହାରାମି, ଓ ହାରାମି ଖଟାମି, ମୋର ଆଗକୁ କେହି ନାହିଁ, ପଛକୁ ବି କେହି ନାହିଁ। ଭଲ ଥିଲେ ଭଗବାନ ବୁଦ୍ଧ, ରାଗିଲେ କଂସେଇ। ଏ ହାରାମଜାଦା, ମଇଦାନରେ ତୋର ମୋର ଦେଖା ହବ। ଖେଳିବା ବେ ହାରାମଜାଦା, ବାଘ ମଦାରି ଖେଳ।
ବାବୁ।
ବାବୁ, ଆପଣଙ୍କ ମୁଣ୍ଡ ତ ଫାଟି ଯାଇଛି। ଆପଣ ଚାଲନ୍ତୁ, ମୁଁ ପଟି ବାନ୍ଧି ଦଉଛି।
ଆରେ ନା ନା, ଜମା ବ୍ୟସ୍ତ ହେବା ଦରକାର ନାହିଁ। ବିପଦ ସମୟରେ ମଣିଷକୁ ମଣିଷ ସାହାଯ୍ୟ କରିବା ଇଏ ତ ଜଣେ ସତ୍ ମଣିଷର ମଣିଷ ପଣିଆ। ତେଣୁ ମୁଁ ତମକୁ ସାହାଯ୍ୟ କରିଛି, ଏଥିରେ ଭାବିବାର କିଛି ନାହିଁ। ଆଚ୍ଛା, ତମେ ଯିବ କୋଉଠି?
ଆଉ ମୁଁ ମନ୍ଦିର ଆସିଥିଲି, ହେଲେ ସେ ଅଭଦ୍ର ଲୋକଟା।
କିନ୍ତୁ ସୁତରାଂର ମାନେ କିଛି ନାହିଁ। ଏ ଦୁନିଆରେ ଏମିତି ଅନେକ ଚରିତ୍ର ଅଛନ୍ତି, ଅନେକ ଚରିତ୍ରଙ୍କୁ ନେଇ ସମାଜ ଗଠିତ। ତା ନ ହୋଇଥିଲେ ମହାତ୍ମା ଗାନ୍ଧୀଙ୍କ ରାମରାଜ୍ୟର ସ୍ୱପ୍ନ ସତ ହୋଇଯାଇଥାନ୍ତା। ଆଚ୍ଛା, ଛାଡ଼ନ୍ତୁ ସେ କଥା। ସେମାନେ ତମକୁ ଏକା ପାଇ ନିଶ୍ଚିତ ଏନ୍ଜୟ କରିବାକୁ ଚେଷ୍ଟା କରିଥିବେ। ସେ କଥା ଭୁଲିଯିବା। ଏବେ ଆମେ ଚାଲନ୍ତୁ, ମୁଁ ଆପଣଙ୍କୁ ନେଇ ଛାଡ଼ି ଦେଇ ଆସିବି, ଆପଣଙ୍କ ଘରେ ଗାଡ଼ିରେ ଛାଡ଼ି ଦେଇ ଆସିବି।
ଦୁଇଟି ମଣିଷ, ଅନେକ ତଫାତ୍। ଜଣଙ୍କ ମନରେ ଉଦାର ଭରି ରହିଥିଲା ବେଳେ ଆଉ ଜଣେ ପଶୁଠାରୁ ବି ହୀନ। ଛି!
କଣ ଭାବୁଛନ୍ତି ମ୍ୟାଡାମ?
ନାଇଁ, ସେ କିଛି ନୁହେଁ।
ତାହେଲେ ଚାଲନ୍ତୁ, ମୁଁ ଆପଣଙ୍କୁ ନେଇ ଆପଣଙ୍କ ଘରେ ଛାଡ଼ି ଦେଇ ଆସିବି।
ହେଲେ ବାବୁ, ଆପଣଙ୍କ ପରିଚୟ?
କଣ ଭୟ ଲାଗୁଛି?
ନାଇଁ, କିଛି ନାହିଁ।
ଆରେ, ଜଣେ ରକ୍ତ ମାଂସଧାରୀ ମଣିଷ ବାସ୍। ଆଚ୍ଛା, ଆପଣଙ୍କ ନାଁଟା?
ମୋ ନାଁ ଶେଫାଳି।
Shefali, Shefali, I love you Shefali, I love you.
ଦେହରେ ଖାଲି କାମର ନିଆଁ ହୁତୁ ହୁତୁ ହେଇଯାଉଛି। ଅନେକ ଚେଷ୍ଟା କଲିଣି, ଶଳା କୋଉଠୁ ଗୋଟେ ଫାଷ୍ଟ ହ୍ୟାଣ୍ଡ ନହେଲେ ନାହିଁ, ଆରେ ସେକେଣ୍ଡ ହ୍ୟାଣ୍ଡ ହଉ, ଆରେ ପଛରେ ବାଛୁରୀ ଲାଗିଥାଉ, କାଣି କେମ୍ପି ହେଲେ ବି ଆଉ ଆଖି ସିନା କାଣି, ଗୋଡ଼ ଗୋଟେ କେମ୍ପି ହେଇଥିବ, ହେଲେ ମେନ୍ ଜାଗାଟା ତ ଠିକ ଥବ, ପଳେଇଦବା। ହେଲେ ଶଳା ମେନ୍ କଥା ହଉଛି, ଶଳା ମିଳୁଛି କୋଉଠୁ?
ଆଜ୍ଞା, ଆଜ୍ଞା, ନମସ୍କାର ଆଜ୍ଞା।
ଘରେ ଝିଅ ପିଲା କଣ୍ଠସ୍ୱର, ମୋ ଘରେ ଝିଅ ପିଲା କଣ୍ଠସ୍ୱର କୁଆଡୁ ଆଇଲା ଲୋ?
ନମସ୍କାର।
ନମସ୍କାର।
ଆଜ୍ଞା, ମୁଁ ମେଘଲତା, ମୋ ବୋଉ ନା ରଙ୍ଗଲତା, ମୋ ଆଇନା ମେଘଲତା, ତା ଆଇନା, ଆରେ ମୋ ଆଇର ଆଇନା ବା, ମୋ ଆଇର ଆଇନା ଚାରୁଲତା, ଆଉ ତା ଆଇନା, ତା ଆଇନା, ତା ଆଇନା, ତା ଆଇନା।
ଥାଉ, ଥାଉ, ଆଉ ଲମ୍ବା ନା। ତୁ ଯେତିକି ଲମ୍ବଉଛୁ ତୋ କାଳି ସରିଯିବ।
କଣ କହିଲ? ମୋ କାଳି ସରିଯିବ? ଆଜ୍ଞା, ପଚାରିଲିନି ତ ମୋ ଗାଁ ନାଁ କଣ?
ଓଲ। କଣ ପଚାରିବୁ? ତୁ ତ ନ ପଚାରିବା ଆଗରୁ ଗଳ ଗଳ କିନି ଗାଳି ପକଉଛୁ।
ଶୁଣନ୍ତୁ, ମୁଁ କହିଦଉଛି।
ହଁ।
ମୋ ଘର କଟକ ବାଦାମବାଡ଼ି। ବସରେ ଓହ୍ଲେଇ ଅଟୋ ଧରିବେ, ଦୂର ମୁଣ୍ଡେଇ ଛାଡ଼ି ମଙ୍ଗଳା ବାଗ, ସେଠାରେ ଗୋଟେ ରାଣୀହାଟ। ଜଷ୍ଟ ବୁଲାଣି, ଜଷ୍ଟ ବୁଲାଣି ଗଲା ପରେ ଗୋଟେ ଗଳି ରାସ୍ତା ପଡିବ। ଆଉ ଗଳି ରାସ୍ତା ଗଲା ପରେ ଏଇ ମୋ ବାଙ୍ଗା ଛକ।
ହଁ।
ଜଷ୍ଟ ଗଳି ରାସ୍ତା, ବାଂଶ ବଗିଚା, ଜଙ୍ଗଲ ଅଛି। ସେଇ ଜଙ୍ଗଲ ବାଟେ ଗଲା ପରେ ଗୋଟେ କଦଳୀ ବଜାର ପଡିବ। ଆଉ କଦଳୀ ବଜାର ଗଲା ପରେ ଛତରା ବଜାର ପଡିବ। ଏଇ ମନ୍ଦିର ସେପଟରେ ମେନ୍ ଛକ ଉପରେ ମ ବଡ ବଡ ଅକ୍ଷରରେ ଲେଖା ହେଇଛି, ସେଇ ଯୋଉ ବିଲ୍ଡିଂଟା, ସେଇ ବିଲ୍ଡିଂଟା, ଏଇଟା ହଉଛି ବଜାତିଆ ନିବାସ, ସେଇଟା ହଉଛି ଆମର।
ଇଲୋ ବୋପା, ଆଉ କଣ ତମର ନାଁ ନଥିଲା?
ପଚାରୁନାହାନ୍ତି କାହିଁକି?
ବଜାତିଆ ନିବାସ ତମର ଦେଇଛ।
ଓହୋ, ଆପଣ କହୁଛି, ପଚାରୁନାହାନ୍ତି କାହିଁକି ବଜାତିଆ ନିବାସ ଦିଆହେଇଛି?
କହୁନୁ, ତୁ କହ, କହ।
ମୋ ବାପା, ମୋ ବାପାଟା ଭାରି ଲୁଗୁରା।
ହଁ। ହଁ।
ଝିଅ ପିଲାକୁ ଦେଖିବ ମାନେ ରାସ୍ତାରେ ଯାଉଥିବେ, ଟେକାଟେ ମାରିଦବ, ଆଖିଟେ ମାରିଦବ, ଭାରି ଲୁଗୁରା।
ସତରେ?
ଜାଣିଛନ୍ତି ଆଜ୍ଞା, ମୋ ବାପା 73 ଜଣଙ୍କୁ ପ୍ରେମ କରିଥିଲେ।
ଇଲୋ ବୋପା,
ହଁ।
ତୋ ବୋପାର ତୋ ମା ଛତର ଖାଇ ଯାଇଥିବ।
ମୋ ମା ଛତ୍ର ଖାଇ।
ଆଉ ତାହେଲେ ତୁ
ମୋ ବାପା ପୁରା ଲୁଗୁଡାଟା।
ଲୁଗୁଡା?
ହଁ।
ଆଉ ତୁ ତାହେଲେ ପେଟ ଭିତରେ ରହି ଖାତା କଲମ କରୁଥିବୁ।
ଖାତା କଲମ କରୁଛି?
ଆଉ?
ମୋ ବୋଉ କହୁଥିଲା।
କଣ କହୁଥିଲା?
ମୋ ବୋଉ କହୁଥିଲା, ମୋ ବାପା କାହାଠାରୁ ମାଡ଼ ଖାଇ ଦାନ୍ତ ଭାଙ୍ଗି ଯାଇଛି।
ହଁ। ହଁ। ଇସ୍।
ଆଉ କାହାଠାରୁ ମାଡ଼ ଖାଇ ତା ଗୋଡ଼ ହାତ ସବୁ ଖଣ୍ଡିଆ ହେଇଯାଇଛି। ଆଉ ସେଇଥିପାଇଁ ଏ ଗାଁରେ ଯେତେ ସବୁ ଲୋକ ମୋ ବାପାକୁ ବଜାତିଆ ବୋଲି ଡାକୁଥିଲେ।
ହଁ। ଶଳା ବଜାତିଆ ଗୋଟେ ନା। ମୋର ଛେଲି ହେଇଯାଇଛି, ନହେଲେ ତତେ ଛେଲି ଦେଇଥାନ୍ତି। ଆଚ୍ଛା, ତୁମ ଘରକୁ ଆସିବାର ଅଭିପ୍ରାୟ?
ଜାଣି ପାରୁନାହାନ୍ତି?
କହୁନୁ।
ସେତେବେଳେ ସେ ଗୋଟେ କଥା ପଚାରୁଛି, କହୁଛନ୍ତି ଅଭିପ୍ରାୟ। ଘର ଭଡା।
ଏ? ହେଇପାରିବ?
ହେଇପାରିବନି?
ନା।
କି ହଁ?
ନା।
ଭାରି ମୁସ୍କିଲ ଲୋକ।
ନା, ହେଇପାରିବ।
ତମ ଗାଁରେ ସମସ୍ତେ କହୁଛନ୍ତି ତମେ କୁଆଡେ ନାରୀ ବେପାର କରୁଛ। ବଜାତିଆ ନିବାସୀ ବୋଲି ମୋ ବାପାଙ୍କ ନାଁ କହିଦେଲି, ତମେ କହୁଛ ହେଇପାରିବନି। ହଁ, ମତେ କହୁଛନ୍ତି ପରା ତମେ କୁଆଡେ ଘର ଭଡା ଦଉଛ।
ଦଉଥିଲି, ଦଉଥିଲି, କିନ୍ତୁ ଆଉ ଦେବି।
ଅସୁବିଧା ରହିଲା କୋଉଠି?
ସେ ଅସୁବିଧା କହିକି ମନଟା ଖରାପ କର।
କହୁନା, କହିଦେଲେ ମନଟା
ସେ ଅସୁବିଧା କହିକି ମୋ ମନ ଆଉ ଖରାପ କର।
ଆଜ୍ଞା, କହିଦେଲେ ମନଟା
ହେଲେ ସେ ଅସୁବିଧା ଶୁଣିବୁ। ଗୋଟେ ନର୍ସ ଆଉ ଗୋଟେ କମ୍ପାଉଣ୍ଡରକୁ ଘର ଭଡା ଦେଲି।
ହଁ।
ସେ ଶଳା ରାଣ୍ଡି ପୁଅ କମ୍ପାଉଣ୍ଡର ସେ ନର୍ସକୁ ପ୍ରେଗନେଣ୍ଟ କରିକି ପଳେଇଲା।
ସତ କହୁଛନ୍ତି?
ତୋ ରାଣ।
ତମେ ଦେଖିଲ କେମିତି?
ଆଉ ସେ ପଳେଇ ଆସେ, ଶଳା ନର୍ସ ପୋଲିସ ଆଗରେ କହିଲା, ସେ ପିଲାଟା କାଳେ ମୋର।
ଯେତେ ଧୁଲେଇବା କଥା ଧୁଲେ, ଦେଖିବୁ ଦାଗ ଦେଖିବୁ।
ନାଇଁ ମ, ନାଇଁ ମ, ନାଇଁ ମ।
ଯାଇ ସେ ଦାଗ ଲିଭିନି।
ସତରେ?
3 ଲକ୍ଷ ଦେଲେ।
ହେଁ?
3 ଲକ୍ଷ।
ଆଜ୍ଞା ଆଜ୍ଞା, ଶୁଣନ୍ତୁ ଶୁଣନ୍ତୁ।
3 ଲକ୍ଷ ଶୁଣୁ।
ସେଇଟା ବଜାତିନି। ସେଇଟା ଗୋଟେ ବଜାତିନି।
ଏ ତୁମ ମାଇକ୍ ନେବି ମୁଁ କହିବ।
ଆଉ ରାଇଟ୍ ଲୋକ।
ରାଇଟ୍ ଲୋକ। ରାଇଟ୍।
ଆଉ ରାଇଟ୍ ଲୋକ ଯଦି, ତାହେଲେ ତମକୁ ପିଟି ପିଟିକି ତମର କେମିତି ଦାଗ କରିଦେଲା?
ଏଇଟା ପୋଛିଦି।
ହେଁ?
3 ଲକ୍ଷ ଭରଣ ପୋଷଣ ଦେଇଦେଲି।
କେତେ ଟଙ୍କା ଅଛି ତମର?
ସିଏ ଗଲା।
ଇସ୍।
ଇଏ ଶଳା ସେ ଯିବାର ଠିକ 4 ମାସ ହେଇଛି।
ତାପରେ କଣ ହେଲା?
ଏ ରାଣ୍ଡି ପୁଅ କମ୍ପାଉଣ୍ଡର ମିଟର ଉଠିଲା ନା,
ଏ ମା!
ସିଏ ଆସିକି ହାଜର।
ଉଇ ମା, ତମ ମାଇକିନା କିଛି କହିଲେନି?
ଶୁଣୁନୁ, ପୁରେଇଦେବି।
କୋଉଠି ପୁରାଇବ? କ୍ୟାନ୍ସର ହେଇଯିବ।
ଶୁଣୁ, କଥା ଶୁଣୁ। ସେ ଯିବାର 2-4 ମାସ ହେଇଛି, ସେ ଶଳା ଆସିଗଲା, ମୋ ପିଲା ଦବୁ ଯଦି ଦେ, ନହେଲେ ତୋ ନାଁରେ ଦଫା ଲଗେଇ। ତାକୁ ଗୋଟେ ବୁଝାସୁଝା କରି ଆମ ଗାଁ ବସେଇଲି, ସେଇ ତାକୁ ଗୋଟେ କଣ ବସା ବସି କଲେ, ସେ ଠିକ ଠାକ ରହିଲା। ଶଳା ଆଉ କିଛି ଦିନ ଯାଇଛି, ସେ ମୋ ମାଇକିନାକୁ ନେଇକି ପଳେଇଲା।
ସେଇଥିପାଇଁ ନାଇଁ କଥା କହିଥିଲି, ମାଇକିନାଟା ବଜାତୁଣି ହେଇଥିବ ନିହାତି।
ଆଉ ସେ ପିଲା ନେବିନି, ମୁଁ ଘର ଭଡ଼ା ଦେବି।
ଜଷ୍ଟ କିଛି ଦିନ ପାଇଁ। ଓଇ ମା, ଆଜ୍ଞା, କିଛି ଦିନ ପାଇଁ ଦେଇ ଦିଅନ୍ତୁ।
ହଁ।
କିଛି ଦିନ ପାଇଁ।
ଦିନେ ହବନି ନା। ତୋର କଣ?
ମୋ ପେଟ।
କଣ ପେଟ?
ପେଟଟା ଗ୍ୟାସ ହେଇଯାଇଛି। ଡାଲମା ଭାତ ଖାଇଥିଲି ତ ପେଟ ଭିତରେ ଖାଲି ଘାଣ୍ଟି ହଉଛି।
କରିଦବୁ ବାଟ।
ଛି!
କଣ?
ଝିଅ ପିଲାଟା ମୁଁ ପୁଣି ବାହାରକୁ ଯିବି, ଲୋକମାନେ ସବୁ ପୁରା ଯା ଆସ କରୁଛନ୍ତି।
ଆ ପକେଇଲେ ଶୌଚାଳୟ।
ବାଟେ ବି ଯାଇପାରିବିନି।
ଯା ଯା ଯା।
ଆଜ୍ଞା, ହେଇ ଯୋଉ ସାମ୍ନାରେ ଦେଖାଯାଉଛି। ନାଇଁ ନାଇଁ, ମୁଁ ସେଇ
ଇଏ ମୋ ଘର ସାରା କରିଦବ।
ବ୍ୟାଗ ପଟା ନେଇକି ଆଉ ଯାଇ ହବନି।
ଗନ୍ଧ, କଣ ଖାଇଥିଲୁ ଲୋ? କଣ ଖାଇଥିଲୁ?
ହଉ, ଡାଲମା, ଚାଟଣି, କାକୁଡି, ମୁଁ ବୁଢା କାକୁଡି ଦେଖି।
ମଟନ ଫଟନ ଖାଇନୁ?
ଛି!
ସେଇଭଳିଆ।
ମଙ୍ଗଳବାର ମଟନ ଖାଇ।
ସେଇଭଳିଆ ଗନ୍ଧ ବାହାରୁଛି।
ଆସିଲା ଦିନଠାରୁ, ଗାଁକୁ ପ୍ରବେଶ କଲା ଦିନଠାରୁ ଟିକେ ହେଲେ ବି ମଟନ ଝୋଳ ପାଇନି।
କିଏ କିରେ ସେ ଚଣ୍ଡାଳ? ଠିକ ସମୟରେ ଷଣ୍ଢ ପୁରାଇ ଦେଲୁ। ଶଳା, ଜାଣିପାରୁନୁ ମୁଁ ଟିକେ କଣ କୁତୁ କୁତୁ କରିଥାନ୍ତି। ଶଳା, ଯାଉଛି, ରହ ରହ ରହ।
ଖୋଲ ରେ ଶଳା, ଏ ନାଚ ଲଗେଇଛି ଶଳା ଆଜି ଗୋଟେ। ଖୋଲ ଶଳା। ଉଠା ଉଠା।
ଆରେ ବାବା, କିରେ, ତୁ ବା କଲେଜ ଯାଇଥିଲୁ?
ଆଉ ସେ ବାର ପାଠ ପଢିବିନି ଲୋ।
ହେଁ?
ତୋ ତୋ ସମ୍ପତ୍ତି ଖାଇଲେ ଚଳିବନି। ସେ ବାର କଲେଜ ଯିବି କାହିଁକି? ସେ ବାର ପାଠ ପଢିବି କାହିଁକି?
ତୋର ସବୁ ବାଳେରେ ବାଳେରେ ଯାଉଛି।
ବାଳ।
ହଇରେ ରସୁଣ ପୁଅ, ତୋତେ କଲେଜ କଣ ପାଇଁ ପଢଉଥିଲି?
ବାଲୋ।
ଶଳା, ଝିଅର ବୋପା ମାନେ ଦେଖିଲେ କଛା ଖୋଲିକି ଦୌଡୁଛନ୍ତି। ଆରେ ଶଳା, କଲେଜରୁ ଯଦି ଗୋଟେ ପଟେଇକି ଆଣନ୍ତୁ, ମୁଁ ବାହା କରିଦିଅନ୍ତିନି?
କଣ ବାହାଘର କରିବୁ ଲୋ ବା?
କଣ?
ମୋର ଆଉ ଉଠୁନି ଲୋ।
ଶଳା ଛତରାଟା, ମୁଁ କଣ ପାଇଁ ଘରେ ସେ ଜାପାନୀ ତେଲ ଆଣିକି ରଖିଛି? ଶଳା, ମାଲିସ କରୁନୁ।
ନାଇଁ ମ।
ଜାପାନ ତେଲ ମାଲିସ କଲେ କଣ ହବ ଯେ?
କଣ ହବ?
ମୋର ସବୁ ଶୁଖିଗଲା, ଆଉ ବାହାରୁ।
ବାହାରୁନି? ଆରେ, କହିଥିଲି ସେ ଟୁକୁନା ହାଟକୁ ଦୁଧ ଆଣିକି ଗୋଟେ ନେଇକି।
ବାଳ ତ ଆଉ ଛାଡୁନି। ଦୁଧ ପନାରେ ହାତ ମରେଇ ଦବ।
ହଁ। ଗାଈ ଗାଈ।
ଗାଈ, ଜର୍ସି ଗାଈ।
ହଁ। ଆଉ ତାହେଲେ
ତୁ ଏମିତି ସବୁ ଶୁଖିଗଲୁଣୁ କଣ?
ମୋର ତ ସବୁ ନିଗିଡ଼ି ଆଉ ଶୁଖିବ ନା କଣ ହବ? ରାତିରେ ତ ଶୋଇଲା ବେଳେ ମୋ ଝିଅ ସ୍ୱପ୍ନ ଦେଖି ମୋର ସବୁ ନିଗିଡ଼ି ଗଲାଣି ଆଉ।
ପଏଣ୍ଟ ଏଠି ଆଉ ମେନ୍ ପଏଣ୍ଟ ଏଠି। ମୁଁ ଭାବୁଛି ଶଳା ମୋ ଡାକ କଣ ପାଇଁ ଦିନକୁ ଦିନ ଶୁଖିଲା।
ହ୍ୟାଲୋ।
ଓ।
ଇଏ ଖାସି ମାଂସ ଦିଅନ୍ତୁନି। ଖାସି ମାଂସ।
ଖାସି ମାଂସ।
ଖାସି ମାଂସ।
ଖାସି ମାଂସ ତା ସେ କହିଲା କଣ ନା ଖାସି ମାଂସ।
ଆଉ ନୁହଁ।
କଣ ହଉଛି?
ଆଉ ନାହିଁ।
କଣ?
ଲାଗିଲା।
ଶଳା 3 ଦିନ ହେଲା।
ଲାଗିଲା ତ।
ହଁ।
ଝାଡ଼ା।
ଶଳା ଘରେ ତ ରୋଷେଇ ହଉନି, 3 ଦିନ ହେଲା ଏଠି ଆସି ଆଉ ଲାଗିବନି ହବ। ଇରେ ହେ, କଲେଜ କଥା କହିଲେ ଖାଲି ତତେ ଝାଡ଼ା ଲାଗିବ।
କଲେଜ ରାତି କଥା କହନା ଲୋ ବା। ତିନିଟା ଝିଅ ମତେ ଯାହା କଲେ ଧୀରେ ଘେ ଧୀରେ ଘେ, ମୁଁ ତ 3 ଦିନ ପରେ ଖାଲି ରକ୍ତ ମୁତିଛି ଆଉ। ଭାଲୋ।
ବୋଲୋ।
ଆଉ ନୁହଁ।
ଇଏ
ଆଉ ନୁହଁ।
ଟିକେ ସମ୍ଭାଳି ଯା।
ଲାଗିଲା।
ହଁ, ଭଲ ଲାଗିଲା।
ଲାଗିଲା।
ହେ ର।
ଲାଗିଲା।
ଇରେ, ଏ, ଇଏ ଏ ଶଳା ଲାଟ୍ରିନ୍ ଭିତରେ ଝିଅ ପିଲାରେ। ଏ ଶଶୁର ପୁଅ ସେ କବାଟ ନାହିଁ। ଇରେ ହେ, ଏ ମୋ ଇଜ୍ଜତ। ଇରେ ହେ, ଏ। ଆରେ ଆରେ ଡାକ।
ବାଲୋ। ଲାଟ୍ରିନ୍ ଭିତରେ କିଏ ଲୋ?
ଆରେ ତୋର ଇଏ କି ଚେହେରା ରେ? ଇଏ ଡାକ। ମୁଁ ତତେ, ଆରେ ପିଲା ବେଳେ ତତେ କେହି ମୁଁ ଲୁଗା ପିନ୍ଧୁଥିଲି, ତୁ ଏଇଠି ଅବସ୍ଥା ହେଇଛୁ।
ଆବେ।
ପିଲାବେଳେ ଗାଁ ଦାଣ୍ଡରେ ଖେଳୁଥିଲୁ, ଏଇଟା ବାଟି ଧୋଇକି ଛାଡ଼ି ଦଉଥିଲି। ଯା, ଯା।
ବାଲୋ ବା, କଣ ତୁ କଲୁ?
ଆରେ ଏଇଟା ଏଟା ହେଲୁଣି, ବୁଦ୍ଧି ସୁଦ୍ଧି ନାହିଁ।
ଝାଡ଼ା ଝାଡ଼ା କଲ କଲ।
ଲାଟ୍ରିନ୍ରୁ ଢାଳ ଧରିକି ପଳେଇ ଆଇଲି।
ବାଟ ପାଇଲି।
ହଁ।
ସାୟା ବ୍ଲାଉଜ ଥୁଆ ହେଇଥିଲା, ତ ଦେଖି ମୁଁ କାଠ ସାୟା ବ୍ଲାଉଜ।
କାର?
ସେଟା କାହାର ତ ମୁଁ ଜାଣିନି, ମତେ ଲାଗୁଛି ଆମର କାହାର ଗୋଟେ ରିଲେଟିଭ ହେଇଥିବ।
ତୁ ଛାଇଆ ଦେଖିଛୁ?
ବ୍ଲାଉଜ।
ବ୍ଲାଉଜ ଦେଖିଛୁ?
ବ୍ଲାଉଜ।
ଆଉ କଣ ଦେଖିଛୁ?
ଥିଲା। ଖପରା ଦି ପଟ ଦିଟା ଲାଗିଥିଲା। ଖପରା।
ଅପରାଧୀ ପଘାତେ। ଇରେ କଣ ତୁ ଦେଖିଲୁ?
କଣ କରିବି?
କଣ?
ଆଉ ନାହିଁ।
କଣ ନାହିଁ?
ସବୁ ତ ପଲଉଛି ଆଉ।
କଣ?
ଭିତରେ ଭିତରେ।
କୋଉ ଭିତରେ? ଭିତରେ ଦେଖିଲୁ?
ସବୁ ଭିତରେ ଭିତରେ।
କଣ କଣ ଦେଖିଲୁ କହିଲୁ?
ଭାଲୋ।
ବୋଲୋ।
ଯାଇ ଯାଇ ଦେଖେ ତ ପୁରା ମାନଚିତ୍ର।
କଣଟେ?
ଉପରେ ଜାମ୍ମୁ କାଶ୍ମୀର, ତଳେ କନ୍ୟାକୁମାରୀ।
ଇଲୋ ବୋପା। ତାପରେ?
ବାମ ପଟେ ଗୁଜୁରାଟ, ସେଇ ପାଖରେ ହିମାଳୟ ପଟେ।
ତାପରେ?
ପାହାଡ଼
ଆଉ ଗଙ୍ଗା।
ସେଇ ସମୁଦ୍ରଟା ଦେଖି।
ସମୁଦ୍ର ଦେଖିପାରିଲି ତୁ ଗାଧେଇ।
ଛି, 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 ଛି। କଣ କଲା ସେ? ମୋ ଇଜ୍ଜତ ନେଇଗଲା ସେ। ଇଏ ପୋଡ଼ା ପୁଅ, ମୁଁ କାହା ଦେଖେଇବି ଲୋ ମୋ ବୋଉ?
କଣ ହେଲା ଲୋ ମା, କଣ ହେଲା?
ବାଲୋ, ମାନେ ଲାଟ୍ରିନ୍ ଭିତରେ ଇ ଇ ଇ।
ଭାଇ, ମତେ ନେଇଦିଅ ଭାଇ ମାନେ, ମତେ ଟିକେ ନିଆ।
ଆରେ କଣ?
ତମେ ମୋ ବାପାଙ୍କ ମିସ୍ତ୍ରୀ।
ମିସ୍ତ୍ରୀ?
ମିସ୍ତ୍ରୀ।
ଆରେ ତୁ କଣ ଘର କାମ କରୁଛି?
ନାଇଁ ଲୋ ବା।
ଆଉ?
ସେଇ ମିସ୍ତ୍ରୀ।
କୋଉ ମିସ୍ତ୍ରୀ?
ହାତ ଧରି ବାହାରେ ପ୍ରେମ କଲେ ମୁଁ ସହଜି ମୋର ମିଶା ମିଶି।
କଣ?
10,000 ଦେଇଦେ, ତା ବାଟରେ ସେ ଘରୁ ଆରାମ।
10,000, 10,000 ଲଘୁଚାପ ହେଇଯିବ।
ହାଁ? ବୋଲୋ।
କଣ କହିଲା?
କଣ କହିଲା?
ଚାଲ ଗୁଗୁଲି ଚାପିଛୁ, ଚାଲ ଗୁଗୁଲି ଚାପିଛୁ।
ସେଟା ହେଇଯା, ମୁଁ ଟଙ୍କାଟେ ଦେବିନି।
ଚାପିଛୁ ମାନେ ତ
ମୁଁ ଚାକିରି ମୋର ପ୍ଲାସ୍ ନାହିଁ।
କଣ କହିଲ? ତମେ ମତେ ଦବନି?
ନା।
ତମେ ମତେ ଦବନି?
ସେ ଯାହା ଯାଉ ଟଙ୍କା।
ଠିକ ଅଛି, ଠିକ ଅଛି, ମୁଁ ଟଙ୍କାଟେ ବି ନେବିନି।
ଆଉ?
ବିନା ଟଙ୍କା ନ ନେଇ ଏଠୁ ଚାଲିଯିବି। ହେଲେ ମୋର ତିନୋଟି ପ୍ରଶ୍ନର ଉତ୍ତର ଦେବ।
କହୁନୁ, କହ।
କଣ? ଦବ ତ?
କହ।
ଯଦି ମୋ ପ୍ରଶ୍ନର ଉତ୍ତର ଦେଇଦବ, ତାହେଲେ ମୁଁ ଟଙ୍କାଟେ ନ ନେଇ ଏଠି ଚୁପଚାପ ଚାଲିଯିବି। ଆଉ ଯଦି ମୋ ପ୍ରଶ୍ନର ଉତ୍ତର ଦେଇଦବ, କିଛି କହିବିନି। ଦବ ତ?
ପଚାର, ପଚାର।
ଆଉ ଯଦି ନ ଦେଇପାରିବ? ଯଦି ନ ଦେଇପାରିବ?
ଦେବି, ଦେବି। ମୋ ପୁଅ କଣ?
ବାବୁ, ପଚାରୁ, ଆମେ ଉଠି କେତେ ପଚାରୁଛୁ ପଚାରୁ, ଆମେ ଉଠିବା।
ଶ୍ୱଶୁର ପିଲା ବୋପା କଥା ହେଲା ବେଳେ ପୁଅ କେତେବେଳେ ବସା ପାଣି କହେ? ଏଟା ଗୋଟେ ଗାଁ ବଇଛି।
ତୁ ମୋର କିଆଡୁ ବୋପା କିରେ ଶଳା?
ହେଁ?
ମତେ ବାହା କରେଇଦବୁନି, ମୋର ସବୁ ଚୁଚେଇ ଦବୁ।
ଏ ତୁ ପଚାର, ପଚାର। ଏ ବାଳୁଙ୍ଗା, ପଚାର।
ପଚାରିବି ତ?
ହଁ।
ଯଦି ମୋ ପ୍ରଶ୍ନର ଉତ୍ତର ଦେଇଦବ, ତାହେଲେ ପଇସା ନ ନେଇ ଚାଲିଯିବି।
ହଁ, ମୁଁ ଦେବି।
ଆଉ ଯଦି ଉତ୍ତର ନ ଦବ?
ଦେଇଦେବି ମୁଁ, ଦେଇଦେବି।
କହିଲା ଦେଖି, ଝିଅ ପିଲାଙ୍କର ଗୋଲ ଗୋଲ, ପୁଅ ପିଲାଙ୍କର ଲମ୍ବା। ଶୀଘ୍ର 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 ମୋ ପ୍ରଶ୍ନର ଉତ୍ତର ଦେଇଦିଅ।
ଟଙ୍କାଟେ ଦେବାକୁ ମୁଁ ଦେବିନି, ତୁ କଣ ଇଆଡ଼େ କହିବୁ? ଜାଣିନୁ, ଜାଣିନୁ। ଆରେ ମା, ତୁ କହ।
କହିପାରିବନି?
ନା।
ଆରେ ବୋକା, ଏତିକି କଥା ଜାଣିପାରିନ?
କହୁନୁ।
ଝିଅ ପିଲାମାନେ ବାହା ହେଇ ଗଲା ପରେ ହେ ଗୋଲ କରି ସିନ୍ଦୁର ଲଗାନ୍ତି, ଆଉ ପୁଅ ପିଲାମାନେ ଲମ୍ବା କରି ଟାଣି ଦିଅନ୍ତି ନା।
ଏ ଶଳା, ମୋର ଏ ସବୁ ଭୁଲ ହେଇଗଲା ବା। ମୁଁ ଲମ୍ବା ଲମ୍ବା ଭାବିକି ଗୋଲିଆ ଗୋଲିଆ ଭାବି ଦେଇଛି।
କଥାରେ କଥା କହିବୁ।
ମାର ମାରୁଛି।
ଗୋଲ ଗୋଲ ଲମ୍ବା ଲମ୍ବା ତ ସେ ଭିତରେ ପଶି ଯାଉନୁ।
ମୋର ଦ୍ୱିତୀୟ ପ୍ରଶ୍ନ ହେଲା, ସ୍ୱାମୀ ଥରେ କର ଆଉ ସ୍ତ୍ରୀ ତାକୁ ବାରମ୍ବାର କର।
କଣ? ବୋଲ।
ମୁଁ କହିବି ବାପା।
ତୁ କହିବୁ।
ଥରେ ଥରେ।
ଭୁଲ ହେଇଯିବ।
ଥରେ ଥରେ।
ଭୁଲ ହେଇଯିବ, ଭୁଲ ହେଇଯିବ।
କହିଦିଅ, ମୋ ପ୍ରଶ୍ନର ଉତ୍ତରଟା ଦେଇଦିଅ।
ତୁ ଶୁଣୁ।
କଣ?
ସେଇଟା ଜାଣିନି ଛୁଆଟା, ଭୁଲ ହେଇଯିବ।
ନାଇଁ ଲୋ ବା, କହିବି ଶୁଣିବୁ। ବାହାଘର ପରେ ସ୍ୱାମୀ ସ୍ତ୍ରୀକୁ ଥରେ କରେ।
ଚତରାଟା।
ସେଇଟା ତାକୁ ଭଲ ଲାଗେ ବୋଲି ସ୍ତ୍ରୀ ସେଟାକୁ ବାରମ୍ବାର।
ବାହାଘର ପରେ ସ୍ୱାମୀ ଥରେ ସିନ୍ଦୁର ଲଗାଏ ଆଉ ସ୍ତ୍ରୀ ତାକୁ ବାରମ୍ବାର ତା କଟିବ ଅନୁସାରେ ଲଗାଏ।
ହଁ। ହଁ।
ହେଁ?
ମୁଁ ଲଗେଇନି।
ଲଗେଇନ?
ଆଉ?
ଆଉ ସେଇଥିପାଇଁ ଜାଣିବ କେମିତି?
ଏଇଟା ବା ଜନ୍ମ ହଉ ତା ମା ମରିଗଲା।
ହଁ।
ଓ।
ମୋ ଜିଭରେ ହଲ ହଲ ହଉଥିଲା।
ହଲେଇ ହଲେଇ ଏଇ ଅବସ୍ଥା। ଏଇ ହଲେଇ ହଲେଇ ଏଇ ଅବସ୍ଥା। କହିବାକୁ ଗଲେ ଜିଭ ଅଗରେ ହଲ ହଲ।
ହଲଉତା ଯା।
ସେଇଥିପାଇଁ ତମର
ସେ ଝିଅ ପିଲାଟା କହିଲାଣି ମତେ, ଶଳା ଝିଅ ପିଲାଟା କହିଲାଣି, ତୁ କଣ ନ କରିଛୁ ମୋ ନାଁରେ? କଣ ମା, କହ।
ଆଉ ଗୋଟେ ପ୍ରଶ୍ନ, ପିଲାଙ୍କର ତଳ ସୁନ୍ଦର ନା ଉପର ସୁନ୍ଦର?
ଓଇ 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 ଓଇ।
କହିବି, କହିବି ଯାଉଛି ସାର୍, ମୁଁ କଣ ଜାଣିନି? ମୁଁ କହିବି।
ହଁ, କହୁନ।
କିଛି ଜାଣିନୁ? ମୁଁ କଲେଜ ଲାଟ୍ରିନ୍ ଭିତରେ ଦେଖିଛି।
କଣ ଦେଖିଛୁ?
ଭାଲୋ, ଲମ୍ବା ଲମ୍ବା, ଗୋଲ ଗୋଲ, ପୁରା ଉପରେ ଉପରେ।
ଆରେ ଶଳା, ତୁ ସିନା କଲେଜ ଭିତରେ ଥରେ ଅଧେ ଦେଖିଛୁ, ମୁଁ ତୋ ବୋଉର 25 ବର୍ଷ ଯାଏ।
ମୋର।
ସତର ବେହିଆ କହୁଛି କେନ? ଆରେ ହେ ଜଙ୍ଗଲି ଠାକୁରା, 25 ବର୍ଷ ହେଲା ଦେଖୁଛୁ।
କଣ? ଆଉ?
ଆଉ ଇଏ ବେହିଆ କହିଲା ଗୋଲ ଗୋଲ ଲମ୍ବା ଲମ୍ବା। ହରେ ହେ ବାଡ଼ି ପଡ଼ା ଛତରା ଗୁଡାକ, ସାମାନ୍ୟ ଏତିକି କଥା ଜାଣିନ? ଝିଅ ପିଲାମାନେ ଶାଶୁ ଘରକୁ ଗଲା ବେଳକୁ ତାଙ୍କ ଗୋରା ଗୋରା ପାଦରେ ନାଲି ଅଳତା କେତେ ସୁନ୍ଦର ଦେଖାଯାଉଥିବ କହିଲେ ଦେଖି।
ଇରେ ହେ, ପଏଣ୍ଟ ଧରିଛି, ପଏଣ୍ଟ।
ଭାଲୋ। ନାଲିଆ ନାଲିଆ।
ନାଲିଆ ନାଲିଆ।
ନାଲିଆ ନାଲିଆ।
ଆଉ?
ନାଲିଆ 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 ନାଲିଆ।
ଏ ସେଇ
ଗୋରା ଗୋରା ପାଦକୁ ନାଲି ଅଳତା, ଓ ମସ୍ତ ଦେଖାଯିବ। ସେଥିପାଇଁ କଥାରେ ଅଛି, ଝିଅ ପିଲାମାନଙ୍କର ତଳ ସୁନ୍ଦର ମାନେ ପାଦ ସୁନ୍ଦର।
ଓ
କଥାଟା କିରେ?
ମୁଁ ଭିତରେ ଭାବି ଯାଇଛି।
ତୁ ଖାଲି ଭିତର, ତୋର ବାହାର ଜ୍ଞାନ ନାହିଁ।
ଆରେ।
ଖାଲି ଭିତର ଭିତର।
ହଁ।
ମୋର ତ ଖାଲି ନାଲିଆ ନାଲିଆ ଆଉ।
ହଁ, ତୁ ସେଇ ନାଲିଆ ଧର।
ସବୁ ନାଲିଆ।
ହଁ ଲୋ ମାଧବ।
ହଁ, ଦିଅ, ଦିଅ।
ଏଇଟା ଶଳା ଅକାଳ କୃଷ୍ଣକୁ ଜନ୍ମ କରି ପ୍ରଶ୍ନ ତିନିଟା କରି ମୁଁ କଲେଜ ପଢୁଛି।
ଭାଲୋ, ତୁ ତ ଜାଣିଛୁ ମୋର କି ଭଳିଆ ଜ୍ଞାନ। କଲେଜ ଯାଉଥିଲି, ମୁଁ କଣ କଲେଜ ପଢୁଥିଲି?
ଆଉ?
ଆଉ?
ନା ନା।
ଆଉ କଣ କରିଥିଲ?
ମୋର ସବୁ ନାଲିଆ ନାଲିଆ।
ନାଲିଆ ନାଲିଆ, ସେଇ ନାଲିଆ ନାଲିଆ କରି କରିକି ଆଜି ଏଇ ଅବସ୍ଥା। ତିନିଟା ପ୍ରଶ୍ନର ଉତ୍ତର ଦେଇପାରିଲେନି, ଫୁଟାଣିରେ କଥା
ନା ନା, ରହିଯା, ରହିଯା, ରହିଯା।
ରହ, ରହ, ରହ।
ଶଳା ମୋ ବାପା ହେଲା ପରମ ହିଷ୍ଟ୍ରି। ତାର ଯୋଉ ଭଳିଆ ଜ୍ଞାନ, ତାଠୁ ମୁଁ ଏଇ ଜ୍ଞାନ ପାଇଛି।
କିଏ?
ଜଣା ପଡୁଛି।
କିଏ ମା?
ଜଣା ପଡୁଛି।
ମାଲୋ।
କଣ?
କଥା ଶୁଣିନା।
ଶୀଘ୍ର ଦିଅ।
ତୁ ଟଙ୍କାଟା ଧର।
ଆଉ ଦଉନା।
ସିଏ ମୋ ଇଜ୍ଜତ ପକେଇଦବ। ଏରାକ ସବୁଥିରେ ମୁଁ ପୁଅ ବୋଲି ଭାବୁଥିଲି, ପୁଅ ସବୁ ବଳକା ଭାବୁଥିଲି, ମୋ ନାଁରେ କହିଛି।
ତୁ କେଡ଼େ ବଡ଼ ହିଷ୍ଟ୍ରି କିରେ? ଶଳା ମୁଁ ଚଳି କିଣାକୁ ଟଙ୍କାଟେ ଦଉନୁ, ଝିଅ 10,000 ମାଗିବାକୁ ସାଙ୍ଗେ ସାଙ୍ଗେ କାଢି କାଢି ଦଉଛି।
ଝିଅ ପିଲା।
ଭିତରେ ଅଛି। ଘରଟା ରେଡି କରିଦବ।
ଏ ର, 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 ବା, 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 ବା। ପଳେଇବ କହୁଛି, ମୁଁ ଟିକେ ବାଟେଇ ଦେଇ।
ଏ ନାଇଁ ରେ।
ଆରେ, କୁଆଡ଼େ ଗଲ? ପାଣି ଗ୍ଲାସଟେ ଆଣିଲ। ଆରେ, ସେ କଣ ଘର ଭିତରୁ ଜବାବ ଦଉନାହାନ୍ତି? ଏ ଅନୁ, ଅନୁ!
କଣ ହେଲା? କଣ ହେଲା?
ଶେଫାଳି ଘରେ ନାହିଁ, ତମେ ପୁଣି କୁଆଡ଼େ ଯାଇଥିଲ?
ଆରେ, ମନ୍ଦିର ଯାଇଛନ୍ତି, ମୁଁ ମାର୍କେଟ ଯାଇଥିଲି।
ମାର୍କେଟ ଯାଇଥିଲ? କିନ୍ତୁ କାହିଁକି?
କାହିଁକି?
ତା ଛଡ଼ା ଆଜକୁ ଆମର ବିବାହ 25 ବର୍ଷ ହେଇଗଲାଣି, କାହିଁ କେବେ କୋଉଦିନ ତମେ ତ ଘରୁ ବାହାରକୁ ଯାଇନଥିଲ, ଆଜି କଣ ପାଇଁ ଯାଇଥିଲ?
କଣ ପାଇଁ ଯାଇଥିଲି, କୋଉଥିପାଇଁ ଯାଇଥିଲି, ସବୁର ଅନୁମତି କଣ ତମକୁ ଦେବାକୁ ପଡିବ?
ତମେ ମୋ ମୁହଁ ଉପରେ ଜବାବ ରଖୁଛ?
କାହିଁକି ରଖିପାରିବିନି? ହଁ, କଣ ପାଇଁ ରଖିପାରିବିନି ମୁଁ? ଏ ଘରେ କଣ ସ୍ୱାଧୀନତା ବୋଲି ମୋର କିଛି ନାହିଁ? ମତେ ପ୍ରଥମେ ମତେ ହାତ ଉଠେଇ ତମେ ମାରିବ କାହିଁକି?
ମାରିବି, ଆହୁରି ମାରିବି, ମାରି ମାରି ତମକୁ ଶେଷ କରିଦେବି। ସତ କୁହ, ତମେ କୁଆଡ଼େ ଯାଇଥିଲ?
ହଁ, ସ୍ୱାମୀ ହିସାବରେ ତମେ କେବଳ ଶାସନ କରି ଜାଣିଛ, ହେଲେ ନିଜ କର୍ତ୍ତବ୍ୟ କରି ଜାଣିନ।
ତମେ ଠିକ କହିଛ ଅନୁ। ଯଦି କୁଠାରଘାତରେ ଅଜୟ ମହାପାତ୍ରଟା ତିଳ ତିଳ ହେଇଯାଉଛି, ତେବେ ତମେ ସେଇ ସ୍ୱୈରତାର ସୁଯୋଗ ନେଇ ତମେ ମୋ ମଣିଷ ପଣିଆକୁ କୁଠାରଘାତ କରୁଛ। ଶୁଣ, ସତ କଥା ନ କହିଲା ପର୍ଯ୍ୟନ୍ତ ମୁଁ ତମକୁ କେବେ ଛାଡ଼ିବିନି। ମାରିଦେବି ତମକୁ ମୁଁ, ମାରିଦେବି, ମାରିଦେବି। ସତ କହ, ତମେ କୁଆଡ଼େ ଯାଇଥିଲ? ନହେଲେ ଏ ଅଜୟ ରେବତୀ ଗୋଟେ ଜାନୁଆର ପାଲଟିବ। ସତ କହ।
ତମେ ମତେ ମାର ମାର ମାରିଦେଲେ।
ସଧବା ନାରୀ ମୁଁ କେମିତି ଏସବୁ କରିନଥାନ୍ତି? ସେଥିପାଇଁ ମୋ ମଙ୍ଗଳସୂତ୍ର ବିକ୍ରି କରି ମୁଁ ଏସବୁ ଆଣିଛି।
ଅନୁ, ମୋ ଭୁଲ ପାଇଁ ତମେ ମତେ କ୍ଷମା କରିଦିଅ ଅନୁ, କ୍ଷମା କରିଦିଅ। ଏଇ ନିଅ। ଏଇ ଧର, ଏଇ ପିଟ। ଆରେ ମନ ଇଚ୍ଛା ମତେ ପିଟ। ଆରେ ପିଟ ଅନୁ, ପିଟ କହୁଛି।
ନା, ମୁଁ ଏସବୁ କରିବିନି ମୁଁ।
ଏ ଅନୁ, ଦେଖ, ମୋ ଭୁଲର ପ୍ରାୟଶ୍ଚିତ ପାଇଁ ମୁଁ କେମିତି ମୋ ନିଜକୁ ନିଜେ ପିଟି ହଉଛି। ଦେଖ ଅନୁ, ଦେଖ।
ହେ ଅନୁ, ତମେ ମତେ କ୍ଷମା କରିଦିଅ। ତମ ଅନୁମତି ନନେଇ ମୁଁ ଏସବୁ କରିଥିଲି। କିନ୍ତୁ କଣ କରିଥାନ୍ତି? ଗୋଟେ ସ୍ତ୍ରୀ ପାଇଁ ତାର ଶଙ୍ଖା ସିନ୍ଦୁର ତା ପାଇଁ କି ସର୍ବସ୍ୱ। ଗୋଟେ ସ୍ତ୍ରୀ ଚାହେଁ ତା ସ୍ୱାମୀ ପାଇଁ ସେ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧି ତା ସ୍ୱାମୀ କାନ୍ଧରେ ସେ ମଥାଡ଼ିକି ଯାଉ, ମହେଶ୍ୱର ଖେଳି ଯାଉ। ତମେ କହିଲ, ମୁଁ ଏସବୁ କେମିତି କରିନଥାନ୍ତି? ହଁ।
ଶେଷରେ ତମ ସ୍ୱାମୀ ସ୍ତ୍ରୀର ପବିତ୍ର ସମ୍ପର୍କ ସେ ମଙ୍ଗଳସୂତ୍ରକୁ ବିକ୍ରି କରିଦେଲ।
କଣ ହେଇଗଲା ସେଇଠୁ? ତମେ ତ ଅଛ।
ଏ ଅନୁ, କଣ କହି ମୁଁ ତମ ମହାନତା ଋଣ ପରିଶୋଧ କରିବି ମୁଁ ବୁଝିପାରୁନି।
କିଛି କରିବା ଆବଶ୍ୟକ ନାହିଁ। ଏଇ ତମେ କୁହ, କଣ ହବ ସେ ମଙ୍ଗଳସୂତ୍ର ମୋର? କାଲି ରାତି ପାଇଲେ ଯେତେବେଳେ ସବୁ ସଧବା ସ୍ତ୍ରୀମାନେ ତାଙ୍କ ସ୍ୱାମୀ ପାଇଁ ଶୁଭ ମନାସି ସାବିତ୍ରୀ ଅମାବାସ୍ୟା କରିବେ, ଏସବୁ ଦେଖି ମୁଁ କେମିତି ଚୁପ୍ ରହିଥାନ୍ତି? କେମିତି ମୁଁ ବ୍ରତ କରିନଥାନ୍ତି? ତା ଛଡ଼ା ତମକୁ ମଙ୍ଗଳସୂତ୍ର ଦେଇ ପଠେଇଥିଲି, ତମେ ତ ତାକୁ ବିକ୍ରି କରି ଏସବୁ କେବେ ବି ଆଣି ଦେଇନଥାନ୍ତ।
ଶତାଧିକ ମୋ ସ୍ୱାମୀ ପଡ଼ିଆକୁ ଶେଷରେ ମୋ ସ୍ତ୍ରୀ ତା ମଙ୍ଗଳସୂତ୍ର ବିକ୍ରି କରି ମୋ ପାଇଁ କରିବ ସାବିତ୍ରୀ ବ୍ରତ, ସାବିତ୍ରୀ ବ୍ରତ।
ହରି।
ଆରେ କଣଟା ତମେ କେମିତି ଦେଖୁଛ?
ଏଇ, ତମେ କଣ କିଛି ଦେଖିପାରୁନ? ମହାବାତ୍ୟାରେ କେମିତି ମୋ ଶେଫାଳିର ଡ୍ରେସ୍ କାଟିକି ଟୁକୁରା ଟୁକୁରା କରି ଯାଇଛି। ଏଇ, ତମେ କଣ ୟାକୁ ଦେଖିକି କିଛି ବୁଝିପାରୁନ? ଦେଖ, ତାକୁ ଦେଖି ତମେ କଣ କିଛି ଜାଣିପାରୁନ? ତମେ କଣ କିଛି ବୁଝିପାରୁନ? ତମେ ମଣିଷ ନା କାଠ ପଥରରେ ତିଆରି ଆଉ କଣ ତମେ? ଦେଖ, ତମ ଶେଫାଳିକି ତମେ ଭଲ ଭାବରେ।
ଏ ଅନୁ, ଆରେ କଣ ଏମିତି ଆଖିରୁ ଲୁହ ଗଡ଼େଇ ଭାବୁଛ?
କହୁଛି, ମଣିଷ ଜୀବନରେ ଦୁଃଖ ଆସେ କ୍ଷଣେ ନିମିଷେ ଦଣ୍ଡେ, ହେଲେ ଆମେ ଏମିତି ହତଭାଗ୍ୟ ମଣିଷ, ଦୁଃଖ ଆମ ପିଛା ଛାଡ଼ୁନି। ଦୁଃଖର ଅଥଳ ଦରିଆ ସମୁଦ୍ର ଭିତରେ ଉବୁଟୁବୁ ହେଇ ଯେତେ ଚେଷ୍ଟା କଲେ ଆମର ଦୁଃଖ ପିଛା ଛାଡ଼ୁନି। ଏଇ, ତୁମେ କୁହ ନା, ଆମ ପାଇଁ କଣ କେବେ ଏ ଦୁଃଖର ରାତି ପାହିବନି? କେବେ ପାହିବନି?
କେମିତି ପାଇବ ଲୋ ଅନୁ, କେମିତି ପାଇବ? ଦୁଃଖ ଯେତେବେଳେ ଆସେ, ଭାଇ ବନ୍ଧୁ କୁଟୁମ୍ବ ମାନଙ୍କୁ ସାଙ୍ଗରେ ଏକା କରି ନେଇ ଆସେ। ଆମ ଜୀବନରେ ଆଉ ସୁଖ ନାହିଁ ଅନୁ, ସୁଖ ନାହିଁ। ଆମେ ଯୋଉ ଡାଳ ଧରୁଛେ, ସେଇ ଡାଳ ଭାଙ୍ଗି ଯାଉଛି। ଏଣୁ ଏଇ, ଆମେ ଦୁଃଖକୁ ଭଲ ପାଇବା। ହଁ, ଦୁଃଖକୁ ଭଲ ପାଇବା। ହଁ।
ତମେ ଠିକ କଥା କହିଛ। ଆମେ ଯାହାକୁ ଭଲ ପାଉଛେ, ସିଏ ଆମକୁ ଛାଡ଼ି ଚାଲି ଯାଉଛି। କାମ କରିବା ଆମେ ଦୁଇ ଜଣ ଆଜିଠାରୁ ଦୁଃଖକୁ ଭଲ ପାଇବା। ହଁ, ଦୁଃଖକୁ ଭଲ ପାଇଲେ ସେ ଆମ ଠାରୁ ଦୂରେଇ ଯିବ ନା, ଦୂରେଇ ଯିବ ନା ଆମେ? ଚାଲ ଚାଲ, ଆମେ ଦୁଃଖକୁ ଭଲ ପାଇବା। ଆମେ ହସିବା, ହସିବା ଆମେ। ହେଇ, ହସ ନା ତମେ, ହସ ନା। ଆରେ ହସ ନା ତମେ।
ଏହି ନାଟକର ପରବର୍ତ୍ତୀ ସିନ୍ ଗୁଡ଼ିକ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବନ୍ଧୁମାନଙ୍କୁ ସେୟାର କରନ୍ତୁ।